Hello student, good morning. ମୁଁ ସୁନୀତି ନାୟକ, ଡୁଡ଼କା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ତୁମକୁ ସୁନ୍ଦରଗଡ଼ ଭାର୍ଚୁଆଲ ଷ୍ଟୁଡିଓରୁ ୟୁଟ୍ୟୁବ୍ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଗରୁ ଆଲୋଚନା କରି ଆସୁଛେ ମଣିଷର ଏବଂ ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟରେ। ଏଥିରେ ଆମେ ମଣିଷର ହରମୋନ ବ୍ୟବସ୍ଥା ବା ରାସାୟନିକ ବ୍ୟବସ୍ଥା ଆଲୋଚନା କରି ଆସୁଛୁ। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର ଆଲୋଚ୍ୟ ବିଷୟ ହେଲା ଅଗ୍ନାଶୟ, ଟେଷ୍ଟିସ୍, ଓଭାରି, ପ୍ଲାସେଣ୍ଟା। ଏହାର ଆଗରୁ ଆମେ ଆଲୋଚନା କରି ଆସିଥିଲେ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ମଧ୍ୟରେ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ। ତ ହାଇପୋଥାଲାମସ୍ ଆଲୋଚନା କରିଥିଲେ, ପିଟ୍ୟୁଟାରୀ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥି, ପାରାଥାଇରଏଡ ଗ୍ରନ୍ଥି ଏବଂ ଆଡ୍ରିନାଲ ଗ୍ରନ୍ଥି ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ଅଗ୍ନାଶୟ, ଟେଷ୍ଟିସ୍, ଓଭାରି, ପ୍ଲାସେଣ୍ଟା ସମ୍ପର୍କରେ ଏବଂ ଏହି ଗ୍ରନ୍ଥିମାନଙ୍କର ଭିତରେ ହେଉଥିବା ରାସାୟନିକ ସମନ୍ୱୟ ବିଷୟରେ। ତ ଚାଲ, ଆଗକୁ ଆମେ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ହେଲା ଆମର ଅଗ୍ନାଶୟ। ପିଲାମାନେ, ଆମର ପାକସ୍ଥଳୀର ଗ୍ରହଣୀ ଫାସ ମଧ୍ୟରେ ଅବସ୍ଥିତ। ଗ୍ରହଣୀ ଫାସ କୋଉଟା? ଯଦି ପାକସ୍ଥଳୀକୁ ଆମର ଲେଫ୍ଟ ସାଇଡକୁ ନେବା, ରାଇଟ ସାଇଡକୁ ଟିକେ ଲିଭର ରୁହେ ଏବଂ ଏଇଟା ହେଲା ଆମର ଲିଭର, ଏଇଟା ହେଲା ଆମର ପାକସ୍ଥଳୀ। ଦେଖ ତ, ଏ ଭିତରେ ଗୋଟେ ଫାସ ଭଳିଆ ଜାଗା ଅଛି। ଏଇ ଫାସଟା ହେଲା ଗ୍ରହଣୀ ଫାସ। ତ ପିଲାମାନେ, ଏଇ ଗ୍ରହଣୀ ଫାସ ମଧ୍ୟରେ ଅଗ୍ନାଶୟଟି ଅବସ୍ଥିତ। ଏଟା ହେଲା ଆମର ଅଗ୍ନାଶୟ ଗ୍ରନ୍ଥି। ଏହା ଏକ ମିଶ୍ରିତ ଗ୍ରନ୍ଥି, କାହିଁକି ନା ଏଥିରେ ବୋଥ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଏବଂ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଅଛି। ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ଏନଜାଇମ୍ କ୍ଷରିତ ହୁଏ, ସେଥିରେ ଅଗ୍ନାଶୟ ରସ କ୍ଷରିତ ହୁଏ। ଆମେ ଖାଉଥିବା ଖାଦ୍ୟର ଯେତେବେଳେ ପାକସ୍ଥଳୀରେ ଅଧା ହଜମ ହୋଇଥାଏ, ସେଇ ଅଧା ହଜମ ଖାଦ୍ୟକୁ ପୁରାପୁରି ଶୋଷଣ ଉପଯୋଗ ଖାଦ୍ୟ ବା ଶୋଷିତ ଏବଜର୍ପସନ ଉପଯୋଗୀ ଖାଦ୍ୟ ତିଆରି କରିବାରେ ଅଗ୍ନାଶୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମାଇଲେଜ, ଏଇ ଅଗ୍ନାଶୟ ରସରେ କଣ ଥାଏ? ଆମାଇଲେଜ। ଇଏ ଆମର ଶ୍ଵେତସାର ଜାତୀୟ ଖାଦ୍ୟକୁ କଣ କରେ? ଗ୍ଲୁକୋଜରେ ପରିଣତ କରେ। ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ ଏବଂ ଗ୍ଲିସେରଲରେ ପରିଣତ କରେ ଏବଂ ପ୍ରୋଟିନ ଜାତୀୟ ଖାଦ୍ୟକୁ ପ୍ରୋଟିଏଜରେ ପରିଣତ କରେ। ତାପରେ ଆମର ଗ୍ରହଣୀ ଫାସ ଦେଇକି, ଆମର ଜେଜୁନମ ଇଲିୟମ ଦେଇକି ଖାଦ୍ୟ ଶୋଷଣ ହୋଇଥାଏ, ଆମକୁ ପ୍ରତ୍ୟେକ କୋଷ ପାଇଁ ପୋଷକ ଯୋଗାଇଥାଏ। ଅନ୍ୟପକ୍ଷରେ ଏ ମିଶ୍ରିତ ଗ୍ରନ୍ଥିରେ ଥିବା ହରମୋନ ବା ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ ବିଭିନ୍ନ ପ୍ରକାର ସ୍ରାବୀ ଗ୍ରନ୍ଥି, ସ୍ରାବୀ ହରମୋନ। ଯୋଉ ଅଂଶରୁ ଏଇ ହରମୋନ କ୍ଷରିତ ହୁଏ, ଅଗ୍ନାଶୟର ଯୋଉ ଅଂଶରୁ ହରମୋନ କ୍ଷରିତ ହୁଏ, ସେଇ ଅଂଶକୁ କୁହାଯାଏ ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ। କଣ ପିଲାମାନେ? Islets of Langerhans, islets of Langerhans. ତାହେଲେ ସ୍ରାବୀ ଗ୍ରନ୍ଥିରେ ବହୁତ ପ୍ରକାର କୋଷ ଅଛି ବା ବହୁତ ପ୍ରକାର ଗ୍ରନ୍ଥି ଅଛି। ଏଇ ଗ୍ରନ୍ଥି ଗୁଡାକ ବିଷୟରେ ଗୋଟିକ ପରେ ଗୋଟିଏ ଆଲୋଚନା କରିବା ପିଲାମାନେ। ସ୍ରାବୀ ଗ୍ରନ୍ଥି କଣ କଣ ଥାଏ ନା, ଅଗ୍ନାଶୟରେ ହରମୋନ କ୍ଷରଣ ହେଉଥିବା ସ୍ରାବୀ ଗ୍ରନ୍ଥି ମାନଙ୍କ ମଧ୍ୟରେ ଆଲଫା କୋଷ ଥାଏ, ବିଟା କୋଷ, ଡେଲ୍ଟା କୋଷ ଏବଂ ଏଫ କୋଷ ଥାଏ। ଆଲଫା କୋଷରୁ ଗ୍ଲୁକାଗନ କ୍ଷରିତ ହୁଏ, ବିଟା କୋଷରୁ ଇନସୁଲିନ ନାମକ ହରମୋନ କ୍ଷରିତ ହୁଏ, ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ କ୍ଷରିତ ହୁଏ, ଏଫ କୋଷରୁ ଅଗ୍ନାଶୟ ପୋଲିପେପ୍ଟାଇଡ କ୍ଷରିତ ହୁଏ। ଅଗ୍ନାଶୟରେ ଆଲଫା କୋଷର ପରିମାଣ ପ୍ରାୟ 20%, ବିଟା କୋଷ 75%, ସବୁଠୁ ଅଧିକ ପରିମାଣର ବିଟା କୋଷ ଥାଏ, ଡେଲ୍ଟା କୋଷ 4% ଏବଂ ଏଫ କୋଷଟି ମାତ୍ର 1% ଅଛି। ଆଲଫା କୋଷର କାର୍ଯ୍ୟ କଣ? ରକ୍ତରେ ଗ୍ଲୁକୋଜର ପରିମାଣକୁ ବଢାଏ। ଯଦି ରକ୍ତରେ ଗ୍ଲୁକୋଜ କମି ଯାଇଥିବ, ତାହେଲେ ବଢାଏ। ବିଟା କୋଷ କଣ କରେ? ରକ୍ତରେ ଯଦି ଗ୍ଲୁକୋଜର ପରିମାଣ ବଢି ଯାଇଥିବ, ତାହେଲେ ତାକୁ କମାଏ।
ଡେଲ୍ଟା କୋଷ କ'ଣ କରେ? ଏଇ ଗ୍ଲୁକାଗନ୍, ଇନ୍ସୁଲିନ ଏବଂ ଆମର ପିଟୁଟାରୀରୁ କ୍ଷରିତ ହେଉଥିବା ଗ୍ରୋଥ ହରମୋନ ମାନଙ୍କରୁ ଟିକେ ନିୟନ୍ତ୍ରଣ କରେ, ସାମାନ୍ୟ ଇନହିବିଟ୍ କରେ। ଏବଂ ଆଲଫା କୋଷ କ'ଣ କରେ? ଏଇ ଏଫ୍ କୋଷ ଆଲଫା କୋଷର କାର୍ଯ୍ୟକ୍ଷମତାକୁ ବଢ଼ାଏ। ଏଇଭଳିଆ ଭାବରେ ଅଗ୍ନାଶୟ ମିଶ୍ରିତ ଗ୍ରନ୍ଥି ଭାବରେ ଆମର ଶରୀରରେ କାର୍ଯ୍ୟ କରେ ଏବଂ ଶରୀରର ନିୟନ୍ତ୍ରଣ ଏବଂ ସମନ୍ୱୟ ରଖିବା ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆସିଲା ଆମର, ଆମେ କହୁଛୁ ଆମର ଭାରତରେ ସର୍ବାଧିକ, ପୃଥିବୀର ଯେତେ ଦେଶ ଅଛି, ଏବେ କାଲକୁଲେସନରୁ ଜଣାପଡୁଛି ଯେ ଭାରତରେ ସର୍ବାଧିକ ମଧୁମେହ ବା ମଧୁମେହ ରୋଗୀଙ୍କ ସଂଖ୍ୟା ସର୍ବାଧିକ ଅଟେ। କାହିଁକି? ଆମର ଖାଦ୍ୟପେୟର ଅନିୟମିତତା, ତାପରେ ଏଇ ଫାଷ୍ଟଫୁଡ ଜାତୀୟ ଖାଦ୍ୟ, ଏକ୍ସରସାଇଜର ଅଭାବ, ଲକ୍ଜରିୟସ୍ ଲାଇଫ, ଏଥିରେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଦେଖି ଦେଖି କ'ଣ କହୁଛୁ, ତାର ଅନୁଗାମୀ ହେଉଛୁ। ଫଳରେ ଆମ ଶରୀରରେ ଇନ୍ସୁଲିନର ବା ଆମର ପାନକ୍ରିଆଜର ବିଟା କୋଷଟି ଭଲ କାମ କରୁନି, ମଧୁମେହ ରୋଗ ହେଉଛି। ତାହେଲେ ଶରୀରରେ ଆମର ଇନ୍ସୁଲିନ ଏବଂ ଗ୍ଲୁକାଗନ, ପାନକ୍ରିଆଜରୁ କ୍ଷରିତ ହେଉଥିବା ଏଇ ଇନ୍ସୁଲିନ ଆଉ ଗ୍ଲୁକାଗନର କାର୍ଯ୍ୟଟା ଗୁରୁତ୍ୱପୂର୍ଣ୍ଣ। ଏଇ ଇନ୍ସୁଲିନ ଅଭାବରେ ମଧୁମେହ ରୋଗ ହୋଇଥାଏ। ରକ୍ତରେ ଯଦି ଗ୍ଲୁକୋଜର ପରିମାଣ ବଢ଼ିଗଲା, ତାହେଲେ ଇନ୍ସୁଲିନ କ'ଣ କରେ? ଏହାକୁ ଗ୍ଲାଇକୋଜେନ ଭାବରେ ସଞ୍ଚୟ କରିକି ରଖେ। ଏହା କୋଉ କୋଷରୁ କ୍ଷରିତ ହୁଏ? ବିଟା କୋଷରୁ କ୍ଷରିତ ହୋଇଥାଏ। ରକ୍ତରେ ଯଦି ରକ୍ତ ଗ୍ଲୁକୋଜର ପରିମାଣ ଧରିଦିଅ ବଢ଼ିଗଲା, ତାହେଲେ କ'ଣ ହବ? ଇନ୍ସୁଲିନ ଗୋଟେ ପ୍ରୋସେସ ଅଛି, ତା ନାଁ ହଉଛି, ଏଇଟା ଗୋଟେ କେମିକାଲ ପ୍ରୋସେସ, ତାକୁ କୁହାଯାଏ ଗ୍ଲାଇକୋଜେନେସିସ୍। ଗ୍ଲାଇକୋଜେନେସିସ୍ ପ୍ରୋସେସରେ ଗ୍ଲାଇକୋଜେନରେ ପରିଣତ କରେ, ଅର୍ଥାତ୍ ଏହା ଷ୍ଟୋରେଜ ଖାଦ୍ୟ ଅଟେ। ହେଲା, ଆମେ ଯେମିତି ଅଧିକ ଧନ ହେଲେ ସଞ୍ଚୟ କରିକି ରଖୁ, ସେମିତି ଅଧିକ ଗ୍ଲୁକୋଜ ହେଲେ, ରକ୍ତରେ ଗ୍ଲୁକୋଜ ବଢିଗଲା, ଅଧିକ ଗ୍ଲୁକୋଜକୁ ଇନ୍ସୁଲିନ କ'ଣ କରେ? ଗ୍ଲାଇକୋଜେନ ରୂପରେ ସଞ୍ଚୟ କରେ। ନା କୋଉଠି ସଞ୍ଚୟ କରେ? ଆମର ଲିଭରରେ, ସ୍କେଲିଟାଲ ମସଲ୍ସରେ, ହାତ, ପିଚା, ଜଙ୍ଘ, ପିଠି, ଏଇଗୁଡ଼ାକର ମସଲ୍ସରେ ସଞ୍ଚୟ କରେ ଏବଂ ଫ୍ୟାଟି ଟିସ୍ୟୁରେ, ଏଡିପୋଜ ଟିସ୍ୟୁ ଯାହାକୁ କହୁଛୁ, ଆମର ଭାଷାରେ ଆମେ କହୁଛୁ ଚର୍ବି, ଚର୍ବିରେ ଏଇ ଖାଦ୍ୟ ଗ୍ଲାଇକୋଜେନ ଭାବରେ ସଞ୍ଚୟ ହେଇକି ରହେ। ତାପରେ ହେଲା ଗ୍ଲୁକାଗନର କାର୍ଯ୍ୟ। ଗ୍ଲୁକାଗନ ରକ୍ତରେ ଗ୍ଲୁକୋଜର ପରିମାଣ ଯଦି କମ ଥିବ ତାହେଲେ ବଢ଼ାଏ। ଆମେ ଧରିଦିଅ ଦିନେ ଫାଷ୍ଟିଂ କରିଛୁ, ତାହେଲେ ଅଟୋମେଟିକାଲି ଖାଦ୍ୟର ଅଭାବରେ ଆମ ଶରୀରରେ ରକ୍ତ ଗ୍ଲୁକୋଜର ପରିମାଣ କମିଯାଏ। ସେତେବେଳେ ଏ ଗ୍ଲାଇକୋଜେନ କ'ଣ କରେ ନା ଷ୍ଟୋରେଜ ଥିବା ଖାଦ୍ୟକୁ, ଆମର ଭଣ୍ଡାର ଘରରେ ସଞ୍ଚିତ ଖାଦ୍ୟ ଯେମିତି କହୁଛୁ, ସେଇଭଳି ଲିଭରରେ, ଆମର ଫ୍ୟାଟି ଟିସ୍ୟୁ, ସ୍କେଲିଟାଲ ମସଲ୍ସରେ ଯୋଉ ଖାଦ୍ୟ ସଞ୍ଚୟ ହେଇକି ଥାଏ, କୋଉ ରୂପରେ? ଗ୍ଲାଇକୋଜେନ ରୂପରେ, ତାକୁ ଭାଙ୍ଗିକି ଗ୍ଲୁକୋଜରେ ପରିଣତ କରିଥାଏ, ଗ୍ଲୁକୋଜରେ ପରିଣତ କରିଥାଏ। ଏଇ କାର୍ଯ୍ୟ ହେଲା ଗ୍ଲୁକାଗନର। ତାହେଲେ ଇନ୍ସୁଲିନ ଅଭାବରେ ମଧୁମେହ ରୋଗ ହୁଏ। ପ୍ରଥମେ ମଧୁମେହ ରୋଗ ଯଦି ହବ, ତାର ସିମ୍ପଟମ୍ସ କ'ଣ? ବହୁତ ଶୋଷିଲା ଲାଗେ, ଶୋଷ ଲାଗେ, ୟୁରିନେସନ ଜାଦା ହୁଏ, ଅର୍ଥାତ୍ ଆମକୁ ପରିସ୍ରା ବି ବହୁତ ଲାଗେ, ଆମେ ଭୋକ ବି ବହୁତ ଲାଗେ, ଖାଦ୍ୟ ବି ଖାଉ, ଏତେ ହେଲା ସତ୍ତ୍ୱେ ମଧ୍ୟ ଆମେ ଦୁର୍ବଳ ଅନୁଭବ କରୁ। କାହାରି କାହାରି ୱେଟ୍ ଗେନ୍ ହୋଇଯାଏ ଯେ ବା ମୋଟା ହୋଇଯାଆନ୍ତି, ଆଉ କେହି କେହି ପୁରା ପତଳା ବି ହୋଇଯାଆନ୍ତି। ଅଧିକ ମଧୁମେହର ପ୍ରଭାବ ଯଦି ଶରୀରରେ ଅଧିକ ପଡ଼ିଲା, ତାହେଲେ କ'ଣ ହୁଏ ପିଲାମାନେ? ନା ଆମର ଲିଭର ଉପରେ, ଆମର ଆଖିର ରେଟିନା ଉପରେ ପ୍ରଭାବ ପକେଇକି ଲିଭର, ରେଟିନା, ତାପରେ ଧୀରେ ଧୀରେ କିଡନୀ ଖରାପ ହେବାର ସମ୍ଭାବନା ଥାଏ। ଏବଂ ଘା, କୌଣସି ଜାଗାରେ ଯଦି ଘା ହେଇଗଲା, ଛୋଟ ଘାଟେ ହେଇଗଲା, ଆମେ ଝୁଣ୍ଟି ପଡ଼ିଲେ କିମ୍ବା କାଟି ହେଇଗଲା, ସେଟା ଆଉ ସହଜରେ ଶୁଖେ ନାହିଁ। ତ ତାକୁ ଆମେ ବାଲାନ୍ସ କରିବା ପାଇଁ ରକ୍ତ ଟେଷ୍ଟ କରାଯାଏ। ରକ୍ତ ଟେଷ୍ଟ କରିଲେ କ'ଣ ଜଣାପଡ଼େ? ମଧୁମେହ ଅଛି କି ନାହିଁ ଜଣାପଡ଼ିବ। କେମିତି ଜଣାପଡ଼େ? ନା ରକ୍ତରେ ଗ୍ଲୁକୋଜର ପରିମାଣ ପ୍ରତ୍ୟେକ ଡେସିଲିଟରକୁ ପ୍ରାୟ 100 ମିଲିଗ୍ରାମ। ଏହାର ପରିମାଣ, ଏଟା ଫାଷ୍ଟିଂ ସୁଗରର ରେଟଟା ଯଦି କମ ହେଲା ତାହେଲେ ଆମକୁ ଦୁର୍ବଳ ଲାଗିବ। ବେଶୀ ହେଇଗଲେ, ଯଦି ଏଇଟା ଫାଷ୍ଟିଂ ସୁଗର 150ରୁ ଅଧିକା ହେଇଗଲା, ତାହେଲେ ତା ଦେହରେ ମଧୁମେହ ରୋଗ ଅଛି କି କହିକିରି ଜଣା ପଡ଼ିବ। ଏବଂ ମଧୁମେହ ରୋଗ ଥରେ ହେଇଗଲେ ଆମେ ତାର ପାଇଁ ବଡିକୁ ପ୍ରପରଲି ମେଣ୍ଟେନ କରିବା ଦରକାର। ପ୍ରପର ଡାଏଟ, ଏକ୍ସରସାଇଜ, ମେଡିଟେସନ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଏଇ ରୋଗକୁ କଣ୍ଟ୍ରୋଲ କରିପାରିବା। ପିଲାମାନେ, ନେକ୍ସଟ ଗ୍ରନ୍ଥିର ନାମ ହେଲା ଆମର ଟେଷ୍ଟିସ୍। ଏହା ପୁରୁଷ ପ୍ରଜନନ ଗ୍ରନ୍ଥି ଅଟେ। କେବଳ ପୁରୁଷମାନଙ୍କର ଶରୀରରେ ଉଦର ଗହ୍ୱରର ତଳେ ଥାଏ ଦୁଇଟି ଟେଷ୍ଟିସ୍, ଦୁଇଟି ଟେଷ୍ଟିସ୍ ଥାଏ। ପୁରୁଷର ଶୁକ୍ରାଶୟ ଥଳି ମଧ୍ୟରେ, ଏଇଟା ଗୋଟେ ଶୁକ୍ରାଶୟ, ଏଇଟା ଗୋଟେ ଶୁକ୍ରାଶୟ ଥଳି ମଧ୍ୟରେ ଶରୀର ବାହାରକୁ ଥାଏ। ପିଲାମାନେ, ଆମର ଶରୀରର ତାପମାତ୍ରା ପ୍ରାୟ 30 ଡିଗ୍ରୀ ସେଣ୍ଟିଗ୍ରେଡ ହେଲା। ଶୁକ୍ରାଶୟ କାହିଁକି ବାହାରକୁ ଥାଏ ନା, ଏହା ଭିତରେ ସ୍ପାର୍ମ ଫର୍ମେସନ ହୁଏ, ଶୁକ୍ରାଣୁ ଫର୍ମେସନ ହୁଏ ଏବଂ ଶୁକ୍ରାଣୁ ଫର୍ମେସନ ପାଇଁ ଟିକେ ଲୋ ଟେମ୍ପରେଚର ଦରକାର, ପ୍ରାୟ ମାନେ 2 ଡିଗ୍ରୀ କମ ଦରକାର, 35 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର। ତାହେଲେ ଶରୀର ବାହାରେ ଏଇ 2 ଡିଗ୍ରୀ ଟେମ୍ପରେଚରଟା ମେଣ୍ଟେନ ହେଇଯାଏ। ତେଣୁ ଶୁକ୍ରାଶୟ ଶରୀରର ବାହାରକୁ ଥାଏ। ତାପରେ ଆମେ ଯଦି ଏଇ ଶୁକ୍ରାଶୟକୁ ଅନୁଦୈର୍ଘ୍ୟ ଛେଦନ କରିକି ଦେଖିବା ବା ଲଙ୍ଗିଚୁଡିନାଲ ସେକ୍ସନ କରିକି ଦେଖିବା, ତାହେଲେ ଏଥିରେ ଅନେକ ଗୁଡ଼ିଏ ଲୋବ ଥାଏ। ଏଟା ଗୋଟେ ଲୋବ, ଏଟା ଲୋବ, ଏଟା ଲୋବ, କେତେକ ଲୋବ ଦେଖାଯାଇଛି। ଏ ଭିତରେ ବହୁତ ଗୁଡ଼ାଏ ଲୋବ ଥାଏ। ଗୋଟିଏ ଶୁକ୍ରାଶୟ ଭିତରେ 250ରୁ 350 ସଂଖ୍ୟକ ଲୋବ ଥାଏ ଏବଂ ଏ ଲୋବ ଭିତରେ, ପ୍ରତ୍ୟେକ ଲୋବ ଭିତରେ ଏମିତି ହାଇଲି କମ୍ପାକ୍ଟ ଟ୍ୟୁବୁଲ ଗୁଡାକ ଥାଏ। ଗୋଟିଏ ଲୋବ ଭିତରେ ଦୁଇରୁ ତିନୋଟି ଏଇ କମ୍ପାକ୍ଟ ଲୋବ ଥାଏ ବା ଟ୍ୟୁବୁଲ୍ସ ଦେଖାଯାଏ। ଏହାକୁ କୁହାଯାଏ ସେମିନିଫେରସ୍ ଟ୍ୟୁବୁଲ୍ସ। କଣ କୁହାଯାଏ? ସେମିନିଫେରସ୍ ଟ୍ୟୁବୁଲ୍ସ। ଏଇ ଟ୍ୟୁବୁଲ୍ସର ଲାଇନିଂରେ ହେଲା, ଏଟା ଯଦି କ୍ରସ୍ ସେକ୍ସନ ବା ଅନୁପ୍ରସ୍ଥ ଛେଦନ, ଲାଇନିଂରେ କଣ ଦେଖାଯାଏ? ଅନେକ ଗୁଡ଼ିଏ ଲେଡିକ୍ କୋଷ ଦେଖାଯାଏ। ଏଗୁଡାକ ହେଲା ଲେଡିକ୍ କୋଷ। ଏଥିରୁ, ଏଇ ଲେଡିକ୍ କୋଷରୁ ପୁରୁଷ ହରମୋନ ଟେଷ୍ଟୋଷ୍ଟିରନ୍ କ୍ଷରିତ ହୋଇଥାଏ। ଏଇ ଟେଷ୍ଟୋଷ୍ଟିରନ୍ ପିଲାମାନେ, ଯେତେବେଳେ ପୁରୁଷ ବା ପୁଅ ଛୁଆ ଛୋଟ ଥାଏ ବା ପୁଅ ଜନ୍ମ ନିଏ, ତାର ଶରୀରରେ ଥାଏ XY chromosome. XY କ୍ରୋମୋଜୋମରେ କିଛି ପରିମାଣରେ ଟେଷ୍ଟୋଷ୍ଟିରନ୍ ଆଗରୁ ଥାଏ। ତ ଏଇ ଟେଷ୍ଟୋଷ୍ଟିରନ୍ର ପ୍ରଭାବରେ ପୁରୁଷର ସେକ୍ସୁଆଲ ଗ୍ରୋଥ, ଖାଲି ଗ୍ରୋଥ ହୁଏ, ଡେଭଲପମେଣ୍ଟ ହୁଏ ନାହିଁ, ଗ୍ରୋଥ ହୋଇଥାଏ ବା ପୁରୁଷ ପ୍ରଜନନ ଗ୍ରନ୍ଥି ଗୁଡା ଅଙ୍ଗ ଗୁଡାକର ବୃଦ୍ଧି ହୁଏ। ଯେତେବେଳେ ଯୁବକ୍ରାନ୍ତି ଆସେ, ସେତେବେଳେ ଯୁବକ୍ରାନ୍ତି ସମୟରେ ଯୁବକ୍ରାନ୍ତିର ପ୍ରଭାବରେ ହାଇପୋଥାଲାମସରୁ ଆଦେଶ ଆସେ। ହାଇପୋଥାଲାମସରୁ ରିଲିଜିଂ ହରମୋନ କ୍ଷରିତ ହୁଏ। ଆମର ବ୍ରେନରେ ଥାଏ ହାଇପୋଥାଲାମସ, ଆମେ ଆଗରୁ ଆଲୋଚନା କରିସାରିଛୁ, ପିଟୁଟାରୀ ଗ୍ରନ୍ଥି ନାଇଁ? ତ ହାଇପୋଥାଲାମସ ରିଜିୟନରୁ ରିଲିଜିଂ ହରମୋନ କ୍ଷରିତ ହୁଏ ଏବଂ ପିଟୁଟାରୀ ଗ୍ରନ୍ଥିକୁ ସିଏ ଆଦେଶ ଦିଏ। ପିଟୁଟାରୀ ଗ୍ରନ୍ଥିର ଦୁଇଟି ପାର୍ଶ୍ୱ, ଦୁଇଟି ଭାଗରେ ବିଭକ୍ତ। ଏହାର ଏଡିନୋ ହାଇପୋଫାଇସିସ୍ ରିଜିୟନରୁ କଣ କ୍ଷରିତ ହୁଏ? ଦୁଇ ପ୍ରକାର ହରମୋନ କ୍ଷରିତ ହୁଏ। ଗୋଟିଏ ହରମୋନ ହେଲା ଲ୍ୟୁଟିନାଇଜିଂ ହରମୋନ। କଣ? ଲ୍ୟୁଟିନାଇଜିଂ ହରମୋନ। ଏବଂ ଅନ୍ୟଟି ହେଲା ଫଲିକାଲ ଷ୍ଟିମୁଲେଟିଂ ହରମୋନ। ହେଲା, ତାହେଲେ ପିଟୁଟାରୀରୁ କୋଉ ଦୁଇ ପ୍ରକାର ହରମୋନ କ୍ଷରିତ ହେଲା? ଲ୍ୟୁଟିନାଇଜିଂ ହରମୋନ ଏବଂ ଫଲିକାଲ ଷ୍ଟିମୁଲେଟିଂ ହରମୋନ। ଏ ଦୁଇଟି ହରମୋନର ପ୍ରଭାବ ଟେଷ୍ଟିସ୍ ଉପରେ ପଡେ, ହେଲା? ଏବଂ ଟେଷ୍ଟିସ୍ କଣ କରେ? ଟେଷ୍ଟୋଷ୍ଟିରନ୍ ଫର୍ମେସନ କରେ। ଯେତେବେଳେ ଯୁବକ୍ରାନ୍ତି ଆସେ ବା ପ୍ୟୁବର୍ଟି ଟାଇମ ଆସେ ବା ଯୁବକ୍ରାନ୍ତି ସମୟ ଆସେ, ସେତେବେଳେ ପୁରୁଷ ଶରୀରରୁ ଟେଷ୍ଟୋଷ୍ଟିରନ୍ ଅଧିକ ପରିମାଣରେ କ୍ଷରିତ ହୁଏ ଏବଂ ଏଇ ହରମୋନର କାର୍ଯ୍ୟ ହେଲା ଇଏ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ମାନ ଦେଖାଯାଏ। ଦେଖ ପିଲାମାନେ, ଏଇଟା ବିଫୋର ଯୁବକ୍ରାନ୍ତି, ଆଫ୍ଟର ଯୁବକ୍ରାନ୍ତି ବା ତୁମର ପବର୍ଟିର ଆଗର, ଏଟା ପରର ଚିତ୍ର ଗୁଡାକ।
ସେତେବେଳେ କ'ଣ ହୁଏ? ପୁରୁଷ ଶରୀରରେ ଆମର ଦାଢ଼ି, ଫେସିଆଲ ଏରିଆ, ଫେସ୍ ଏରିଆରେ କ'ଣ ହୁଏ? ହେୟାର ଗ୍ରୋଥ ହୋଇଯାଏ। ଦାଢ଼ି ଭାବରେ, ନିଶ ଭାବରେ, ଛାତି ପଟରେ ହେୟାର ଗ୍ରୋଥ ହୋଇଯାଏ, ନାଇଁ? ତାପରେ ସେକ୍ସୁଆଲ ଅର୍ଗାନ ମାନଙ୍କର ଡେଭଲପମେଣ୍ଟ ହୁଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କଣ୍ଠସ୍ୱରର ପରିବର୍ତ୍ତନ ହୁଏ। କଣ୍ଠସ୍ୱର କର୍କଶ ହୋଇଯାଏ, ହେଲା, କଣ୍ଠସ୍ୱର କର୍କଶ ହୋଇଯାଏ। ଏଇ ଟେଷ୍ଟୋଷ୍ଟେରନ୍ ହରମୋନ ପରେ ଶୁକ୍ରାଣୁ ଉତ୍ପତ୍ତି ପାଇଁ ସହାୟକ ହୋଇଥାଏ, ହେଲା। ଶୁକ୍ରାଣୁ ଉତ୍ପତ୍ତି ପାଇଁ ସହାୟକ ହୁଏ। ଶୁକ୍ରାଣୁ ଉତ୍ପତ୍ତି ପାଇଁ ବିଶେଷ କରିକି ପିଟୁଟାରୀ ହରମୋନରୁ କ୍ଷରିତ ହୋଇଥିବା ଫଲିକଲ ଷ୍ଟିମୁଲେଟିଂ ହରମୋନ ଦାୟୀ ଅଟେ। ଏଇଟା ଶୁକ୍ରାଣୁ ଉତ୍ପନ୍ନ ପାଇଁ ସହାୟକ ହେଇଥାଏ। ଯଦି ପୁରୁଷ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନର ଅଭାବ ଦେଖାଗଲା, ତାହେଲେ ତା ଦେହରେ ଶୁକ୍ରାଣୁ ଫର୍ମେସନ ହୋଇପାରେ ନାହିଁ କିମ୍ବା ଫର୍ମେସନ ହେଲେ ବି ଅତି ଅଳ୍ପ ସଂଖ୍ୟକ ଦେଖାଯାଏ, ଯାହାଫଳରେ କି ପୁରୁଷ ବାପା ହୋଇପାରେ ନାହିଁ। ତାକୁ କୁହାଯାଏ ନପୁଂସକତା, ଅର୍ଥାତ୍ ପିତା ହେବାର କ୍ଷମତା ଇଏ ହରାଇ ବସେ। ନେକ୍ସଟ ଆମର ଗ୍ରନ୍ଥି ହେଲା ଡିମ୍ବାଶୟ। ସ୍ତ୍ରୀ ଶରୀରର ଉଦର ଗହ୍ୱରର ନିମ୍ନ ଅଂଶରେ, ସ୍ତ୍ରୀମାନଙ୍କର ପେଟ ନାଭିର ତଳକୁ, ପୁରା ତଳ ଅଂଶକୁ ପେଟର ଏକ ଯୋଡ଼ା ଡିମ୍ବାଶୟ ଅଛି। ପିଲାମାନେ, ଏଇଟା ହେଲା ସ୍ତ୍ରୀ ଶରୀରର ଡିମ୍ବାଶୟ ବା ପୁରାପୁରି ପ୍ରଜନନ ତନ୍ତ୍ର କୁହ। ଏଥିରେ ଦୁଇଟି ଡିମ୍ବାଶୟ ଅଛି। ଏଇଟା ଗୋଟେ ଡିମ୍ବାଶୟ, ଏଇଟା ଗୋଟେ ଡିମ୍ବାଶୟ। ଏହା ଦେଖ, ଗୋଲ ଆକୃତି ନ ହେଇଗଲା, ଟିକେ ଅଣ୍ଡାକୃତି ଅଛି, ଓଭାଲ ସେପ୍। ଏହାର ଲେନ୍ଥ 4 ସେଣ୍ଟିମିଟର, ବ୍ରେଥ୍ ହେଲା 2 ସେଣ୍ଟିମିଟର ଏବଂ ଥିକନେସଟା, ମୋଟାପାଟା 1 ସେଣ୍ଟିମିଟର ଅଟେ। ଆଉ କ'ଣ ଅଛି? ସ୍ତ୍ରୀ ଶରୀର ମାନେ ଏଇଟା ହେଲା ଗୋଟେ, ଏଇଟା ଗର୍ଭାଶୟ। ଗର୍ଭାଶୟ ଏଟା ଦୁଇଟା ଓଭାରି, ଓଭାରିରୁ କନେକ୍ସନ ହେଇକି ଅଛି ଫେଲୋପିଆନ ଟ୍ୟୁବ। ଏଟା ହେଲା ଫେଲୋପିଆନ ଟ୍ୟୁବ ଏବଂ ଏଟା ହେଲା ଗର୍ଭାଶୟ। ତ ଏଇ ଓଭାରିରୁ, ପ୍ରଥମେ ଓଭାରିରୁ କଣ କ୍ଷରିତ ହୁଏ? ସ୍ତ୍ରୀ ହରମୋନ କ୍ଷରିତ ହୁଏ ଏବଂ ହରମୋନ କ୍ଷରଣ ହେବା ପାଇଁ ସେଇ ମାନେ ଯୁବକ୍ରାନ୍ତି ସମୟରେ ହାଇପୋଥାଲାମସର ସିଗ୍ନାଲ ଆସେ, ରିଲିଜିଂ ହରମୋନ କ୍ଷରିତ ହୁଏ ଏବଂ ପିଟୁଟାରୀ ଗ୍ରନ୍ଥି ସେଇ ସିଗ୍ନାଲ ଗ୍ରହଣ କରି କଣ କରେ? ତାର ଦୁଇଟି ପ୍ରକାର ହରମୋନ କ୍ଷରିତ କରେ। ଇଏ ବି ଏଡିନୋ ହାଇପୋଫାଇସିସ୍ ରିଜିଅନରୁ, ଏଡିନୋ ହାଇପୋଫାଇସିସ୍ ରିଜିଅନରୁ। ତାର ଦୁଇଟି ରିଜିଅନ ଥାଏ, ଏଡିନୋ ହାଇପୋଫାଇସିସ୍ ଆଉ ନ୍ୟୁରୋ ହାଇପୋଫାଇସିସ୍, ଆମେ ଆଗରୁ ପଢି ସାରିଛେ। ଏଇଠୁ କ୍ଷରଣ କରେ ଲ୍ୟୁଟିନାଇଜିଂ ହରମୋନ ଏବଂ ଫଲିକଲ ଷ୍ଟିମୁଲେଟିଂ ହରମୋନ। ଏଇ ଦୁଇ ହରମୋନର ପ୍ରଭାବ ଡିମ୍ବାଶୟ ଉପରେ ପଡ଼େ ଏବଂ ଡିମ୍ବାଶୟରୁ ଦୁଇ ପ୍ରକାର ହରମୋନ କ୍ଷରିତ ହୁଏ। ପ୍ରଥମ ହେଲା ଇଷ୍ଟ୍ରୋଜେନ, ସେକେଣ୍ଡ ହେଲା ପ୍ରୋଜେଷ୍ଟିରନ୍। ତାହେଲେ ସ୍ତ୍ରୀର ପ୍ରଜନନ ତନ୍ତ୍ରରୁ, ଓଭାରିରୁ ଦୁଇ ପ୍ରକାର ହରମୋନ କ୍ଷରିତ ହୁଏ। କଣ କଣ? ଇଷ୍ଟ୍ରୋଜେନ ଏବଂ ପ୍ରୋଜେଷ୍ଟିରନ୍, ଦୁଇ ପ୍ରକାର ହରମୋନ କ୍ଷରଣ ହୋଇଥାଏ। ଏଇ ଦୁଇ ହରମୋନର କାର୍ଯ୍ୟ ଟିକେ ଟିକେ ଭିନ୍ନ ଭିନ୍ନ। ଇଷ୍ଟ୍ରୋଜେନ କଣ କରେ ନା ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରେ। ଇଷ୍ଟ୍ରୋଜେନ ପ୍ରଭାବରେ ବାଲିକା କ୍ରମେ ଯୁବତୀରେ ପରିଣତ ହେଇଥାଏ। ଏହାର ଉଚ୍ଚତା ବୃଦ୍ଧି ହୁଏ। ଦେଖ, ଧୀରେ ଧୀରେ ଉଚ୍ଚତା ବୃଦ୍ଧି ହେଲା। Growth of breast area, growth of waist area, ଅଣ୍ଟା ଚଉଡ଼ା ହେବା, ଛାତି ବଡ଼ ହେବା। ତାପରେ ତାର ମାସିକ ଧର୍ମ ଆରମ୍ଭ ହୋଇଯାଏ। ଆମେ ତାକୁ କହୁଛୁ ମେନ୍ଷ୍ଟ୍ରୁଏସନ ସାଇକେଲ। ଏବଂ ତାର ପ୍ୟୁବିକ ଏରିଆରେ ହେୟାର ଗ୍ରୋଥ ହେଇଯାଏ, ହେଲା। ଏବଂ ନେକ୍ସଟ ଏକ ହରମୋନ ହେଲା ପ୍ରୋଜେଷ୍ଟିରନ୍। ଇଏ ଗର୍ଭାଶୟକୁ ଭ୍ରୂଣର ବୃଦ୍ଧି ପାଇଁ ପ୍ରସ୍ତୁତ କରେ। ପିଲାମାନେ, ପ୍ରୋଜେଷ୍ଟିରନରେ କଣ ହୁଏ? ଯେତେବେଳେ ମେନ୍ଷ୍ଟ୍ରୁଏସନ ସାଇକେଲ ଆରମ୍ଭ ହୁଏ, ସେତେବେଳେ ଏଇ ଏରିଆରେ ଥିବା ସମସ୍ତ କୋଷ କ୍ଷରିତ ହୋଇକି ରକ୍ତ ଭାବରେ ବାହାରିଯାଏ, ଖାଲି ହେଇଗଲା। 5 ଦିନ ପରେ ପୁଣି ଏହି କୋଷ ତିଆରି ହେବା ଆରମ୍ଭ ହୋଇଯାଏ। ଯଦି ଏଇ ଜାଗାରୁ ଏଗ୍ ସେଲ୍ ବାହାରି ଫାଲୋପିଆନ ଟ୍ୟୁବକୁ ପ୍ରବେଶ କଲା ଏବଂ ପୁରୁଷର ଶୁକ୍ରାଶୟ ୟୁଟ୍ରସ୍ ମାଧ୍ୟମରେ ପହଞ୍ଚିଲା। ଏଇ ୟୁଟ୍ରସ୍ ଫାଲୋପିଆନ ଟ୍ୟୁବ ମାଧ୍ୟମରେ ଗତି କରିକି ଫାଲୋପିଆନ ଟ୍ୟୁବରେ କ'ଣ ହୁଏ? ଫର୍ଟିଲାଇଜେସନ ହୁଏ, ଭ୍ରୂଣରେ ପରିଣତ ହୁଏ। ଏଇ ଭ୍ରୂଣ ଆସିକି ୟୁଟ୍ରସରେ କ'ଣ କରେ? ଲାଗି ରହେ। ତେଣୁ ୟୁଟ୍ରସରେ ଲାଗି ରହିବା ପାଇଁ ତାକୁ କ'ଣ ଦରକାର? ଖାଦ୍ୟ ଦରକାର, ପ୍ରପର ନ୍ୟୁରିଶମେଣ୍ଟ ଦରକାର। ତ ଏଇ ନ୍ୟୁରିଶମେଣ୍ଟ ଯୋଗାଇବା ପାଇଁ, ଏଇ ଜାଗାରେ ନ୍ୟୁରିଶମେଣ୍ଟ ଯୋଗାଇବା ପାଇଁ କୋଷମାନ ପ୍ରସ୍ତୁତି କରେ। ଏଇ ପ୍ରସ୍ତୁତି ହେଉଛି ଗର୍ଭାଶୟକୁ ପ୍ରସ୍ତୁତି କରେ ପ୍ରୋଜେଷ୍ଟିରନ୍ ହରମୋନ। ତେଣୁ ଏହାକୁ ଗର୍ଭାବସ୍ଥାର ହରମୋନ ମଧ୍ୟ କୁହାଯାଏ। ତାପରେ ଏକ ଅସ୍ଥାୟୀ ଗ୍ରନ୍ଥି, ଯାହାକୁ କି କୁହାଯାଏ ପ୍ଲାସେଣ୍ଟା। ତ ଏ ପ୍ଲାସେଣ୍ଟା ଅସ୍ଥାୟୀ ଗ୍ରନ୍ଥି କାହିଁକି ନା, ମା ଯେତେବେଳେ ପ୍ରେଗନେଣ୍ଟ ରୁହେ ସେତେବେଳେ ଏହା ସୃଷ୍ଟି ହୁଏ। ପ୍ରାୟ 11 ଦିନ, 11 କିମ୍ବା 12 ସପ୍ତାହରେ ଏଇ ପ୍ଲାସେଣ୍ଟାଟା ସୃଷ୍ଟି ହୋଇଥାଏ। ପ୍ଲାସେଣ୍ଟା ଭିତରେ ଫିଟସଟି ଅଛି, ଦେଖ, ଏଥିରେ ସ୍ପଷ୍ଟ ଦେଖାଯାଉଛି। ତ ପ୍ଲାସେଣ୍ଟା ରୁ ଏଇଟା ହେଲା ପ୍ଲାସେଣ୍ଟା। ପ୍ରକୃତରେ ଏଇ ଲାଲ ବର୍ଣ୍ଣଟା ହେଲା ପ୍ଲାସେଣ୍ଟା। ଏଇଟା ହେଲା ଶିଶୁ ପାଇଁ ପ୍ରୋଟେକ୍ସନ ଏରିଆ ହେଲା। ପ୍ଲାସେଣ୍ଟାରୁ ଶିଶୁ, ଶିଶୁରୁ ପ୍ଲାସେଣ୍ଟା, ଅର୍ଥାତ୍ ମା ଏବଂ ଶିଶୁ ମଧ୍ୟରେ ଏହା ଏକ ଜୈବିକ ସମ୍ପର୍କ ସ୍ଥାପନ କରେ। କିପରି ନା, ଶିଶୁ ପ୍ଲାସେଣ୍ଟା ମାଧ୍ୟମରେ ଅକ୍ସିଜେନ ଗ୍ରହଣ କରେ ଏବଂ କାର୍ବନ ଡାଇଅକ୍ସାଇଡ ତ୍ୟାଗ କରେ, ଅର୍ଥାତ୍ ରେସ୍ପିରେସନ ହୋଇଯାଏ। ପୋଷକ ଗ୍ରହଣ କରେ, ଖାଦ୍ୟ ଗ୍ରହଣ କରେ, ପ୍ଲାସେଣ୍ଟା ମାଧ୍ୟମରେ ପୋଷଣ ପ୍ରକ୍ରିୟା କରେ, ମେଟାବଲିକ ୱେଷ୍ଟ ଗୁଡାକ ମଧ୍ୟ ରିଲିଜ କରେ। ତେଣୁ ଖାଦ୍ୟ ପାଇଁ, ଅମ୍ଳଜାନ ପାଇଁ ଇଏ ମା ସହିତ ଶିଶୁକୁ ଯୋଡ଼େ କିଏ? ପ୍ଲାସେଣ୍ଟା। ତେଣୁ ଶିଶୁକୁ ଏହା ଏକ ଜୈବିକ ସଂଯୋଗ ସ୍ଥାପନ କରେ। ଏବଂ ଆମେ ଦେଖିଛୁ, ଛୋଟ ଛୁଆ ଜନ୍ମ ହେଲା ବେଳେ ଗୋଟିଏ ନାଭିରୁ ନାଭି ରଜ୍ଜୁ ବା ଗୋଟେ କର୍ଡ ଭଳିଆ ଜିନିଷ ବାହାରିଥାଏ, ନାଇଁ? ସେଇ କର୍ଡ ହଉଛି ଅମ୍ବିଲିକାଲ କର୍ଡ ବା ନାଭି ରଜ୍ଜୁ ହେଲା। ଅମ୍ବିଲିକାଲ କର୍ଡ ବା ନାଭି ରଜ୍ଜୁ। ନାଭି ରଜ୍ଜୁ ମଧ୍ୟରେ ଶିଶୁ ଏବଂ ମା ମଧ୍ୟରେ ଯୋଉ ସମ୍ପର୍କ ହୁଏ, ସେଇ ସମ୍ପର୍କ ମାଧ୍ୟମରେ ସେ ରେସ୍ପିରେସନ କରେ, ନ୍ୟୁଟ୍ରିସନ କରେ ଏବଂ ବର୍ଜ୍ୟବସ୍ତୁ ତ୍ୟାଗ କରେ, ଅର୍ଥାତ୍ ଏକ୍ସକ୍ରିସନ ପ୍ରକ୍ରିୟା ମଧ୍ୟ କରେ ଏବଂ ଶିଶୁଟି ୟୁଟ୍ରସ୍ ମଧ୍ୟରେ ସୁରକ୍ଷିତ ମଧ୍ୟ ରୁହେ। ଏଥିରୁ ହରମୋନ କ୍ଷରିତ ହୁଏ human chorionic gonadotropic hormone, estrogen, progesterone ଏବଂ ପ୍ଲାସେଣ୍ଟାଲ ଲାକ୍ଟୋଜେନ। ଏହି ହରମୋନ କେବଳ ପ୍ଲାସେଣ୍ଟାରୁ କେତେବେଳେ ବାହାରେ? ଗର୍ଭାବସ୍ଥାରେ କେବଳ କ୍ଷରଣ ହୁଏ ଏବଂ ପ୍ରୋଜେଷ୍ଟିରନ୍ ଗର୍ଭାବସ୍ଥାକୁ ବଜାୟ ରହିବା ପାଇଁ ସାହାଯ୍ୟ କରେ। ହ୍ୟୁମାନ୍ କୋରିଓନିକ ଗୋନାଡୋଟ୍ରପିକ ହରମୋନ ମଧ୍ୟ ପ୍ରୋଜେଷ୍ଟିରନ୍ ତିଆରି କରେ ଏବଂ ଏଇ ହ୍ୟୁମାନ୍ କୋରିଓନିକ ଗୋନାଡୋଟ୍ରପିକ ହରମୋନ ଯେତେବେଳେ ତିଆରି ହୁଏ ପିଲାମାନେ, ସେତେବେଳେ କ'ଣ ହୁଏ ନା, ମୂତ୍ର ସହିତ ରକ୍ତ ଛାଣି ହେଇକି ମୂତ୍ରରୁ ବାହାରି ଆସେ ଏବଂ ମୂତ୍ର ପରୀକ୍ଷା କଲା ବେଳେ ଏଇ ହରମୋନ କିଛି ଅଂଶରେ ମିଳିଥାଏ। ତେଣୁ ମା ପ୍ରେଗନେଣ୍ଟ ଅଛି କି ନାହିଁ ତାହା ଜାଣିବା ପାଇଁ କ'ଣ କରାଯାଏ? ମୂତ୍ର ପରୀକ୍ଷା କରାଯାଏ। ତୁମେ ଦେଖିଥିବ ସ୍ଲାଇଡ ଥାଏ, ମୂତ୍ର ମାନେ ଗୋଟିଏ ଏରିଆରେ ଗୋଟେ କିମ୍ବା ଦୁଇ ଡ୍ରପ୍ ମୂତ୍ର ଦେଇଯାଉଛନ୍ତି, ଲାଇନିଂ ଥାନ୍ତି। ଗୋଟିଏ ଲାଇନିଂଟା ହେଲା ନର୍ମାଲ ଲାଇନିଂ, ନାଇଁ? ଗୋଟେ ଲାଇନିଂଟା ହେଲା ନର୍ମାଲ ଲାଇନିଂ। ଏମିତି ଯଦି ଆସିଲା ତାହେଲେ ଏଇଟା ନେଗେଟିଭ। ଆଉ ଗୋଟେ ଲାଇନିଂ ଯଦି ଆସିଲା, ମା ଗର୍ଭରେ ଅଛି ବୋଲିକି ଜଣାପଡ଼େ ଏବଂ ଏଇ ପରୀକ୍ଷା ହ୍ୟୁମାନ୍ କୋରିଓନିକ ଗୋନାଡୋଟ୍ରପିକ ହରମୋନ ମାଧ୍ୟମରେ ଜଣାପଡ଼େ। ତେଣୁ ଏଇ ହରମୋନକୁ ଗର୍ଭ ସଞ୍ଚାରର ନିର୍ଣ୍ଣାୟକ ବୋଲିକି କୁହାଯାଏ। ଗର୍ଭ ସଞ୍ଚାରର ନିର୍ଣ୍ଣାୟକ ବୋଲିକି କୁହାଯାଏ। ପିଲାମାନେ, ଏଇ ହରମୋନ ଗୁଡାକ ବିଷୟରେ ଆମେ ପଢିଲେ। ହରମୋନ ଗୁଡାକ ବିଷୟରେ ଆମେ ସବୁ ଗୁଡାକ ଆଲୋଚନା କଲା ପରେ ହରମୋନ ଗ୍ରନ୍ଥିମାନଙ୍କ ମଧ୍ୟରେ ଗୋଟେ ନିୟନ୍ତ୍ରଣ ଆଉ ସମନ୍ୱୟ ଆମ ଶରୀରରେ ସବୁବେଳେ ବଜାୟ ରହିଥାଏ। ଆମେ ବାହାରର ପରିବେଶ ସବୁବେଳେ ପରିବର୍ତ୍ତନଶୀଳ, ତେଣୁ ଅନ୍ତଃ ପରିବେଶ ମଧ୍ୟ ସେଇ ଅନୁସାରେ ସେଟଲ ହେବା କଥା, ନାଇଁ କି? ସନ୍ତୁଳିତ ରହିବା କଥା। ଅର୍ଥାତ୍ ଆମ ଶରୀରରେ ମଧ୍ୟ ସମସ୍ଥିତି ସନ୍ତୁଳନ ବଜାୟ ରହିବା ନିତାନ୍ତ ଆବଶ୍ୟକ। ଏହା କାହିଁକି ସମ୍ଭବ ହୁଏ ନାଇଁ, ଏଇ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିଥାନ୍ତି। ମନେକର କୌଣସି କାରଣରୁ ଆମର ବ୍ଲଡରେ ଥାଇରକ୍ସିନ ହରମୋନର ପରିମାଣ କମିଗଲା, ତାହେଲେ ଥାଇରକ୍ସିନ ଅଭାବରେ କ'ଣ ହବ? ଆମକୁ ଦୁର୍ବଳ ଲାଗିବ, ଆମ ଦେହରେ ଶକ୍ତି ଉତ୍ପନ୍ନ ହୋଇପାରିବ ନାହିଁ। କାରଣ ଥାଇରଏଡ ହରମୋନ କ'ଣ କରେ? ଅକ୍ସିଜେନର କ୍ଷମତାକୁ ବଢ଼ାଇଥାଏ। ଥାଇରକ୍ସିନ ମାଧ୍ୟମରେ ଅକ୍ସିଜେନର କ୍ଷମତା ବଢ଼ାଏ, ମେଟାବଲିକ ପ୍ରୋସେସ ବଢ଼ାଏ। ଯଦି ଥାଇରକ୍ସିନ ଅଭାବ ହେଲା, ତାହେଲେ ଆମେ ଦୁର୍ବଳ ଅନୁଭବ କରିବା। ଥାଇରଏଡ ଟେଷ୍ଟ ଆଗରୁ ପଢ଼ା ହେଇଥିଲା, ଆମେ କହିଥିଲୁ T3 T4 test ମାଧ୍ୟମରେ। ତାହେଲେ ବ୍ଲଡର ଅଭାବ ହେଲା, ଏଇ ସିଗ୍ନାଲ କୋଉ କାହା ପାଖକୁ ଯାଏ? ହାଇପୋଥାଲାମସ୍ ନିକଟକୁ ପହଞ୍ଚେ। ହାଇପୋଥାଲାମସ୍ ସିଗ୍ନାଲ ପିଟ୍ୟୁଟାରୀକୁ ଦିଏ ରିଲିଜିଂ ହରମୋନ। କେଉଁ ରିଲିଜିଂ ହରମୋନ ନା ଥାଇରଏଡ ଷ୍ଟିମୁଲେଟିଂ ହରମୋନ ଜରିଆରେ, ଥାଇରଏଡ ଷ୍ଟିମୁଲେଟିଂ ହରମୋନ ଜରିଆରେ। ଏବଂ ଥାଇରଏଡ ଷ୍ଟିମୁଲେଟିଂ ହରମୋନ କ'ଣ କରେ? ଥାଇରଏଡ ଗ୍ରନ୍ଥି ଉପରେ ପ୍ରଭାବ ପକାଇକି ଥାଇରକ୍ସିନ ହରମୋନ ସୃଷ୍ଟି ପାଇଁ ଇଏ କ'ଣ କରେ? ଆଦେଶ ଦିଏ। ଏବଂ ଥାଇରକ୍ସିନ ହରମୋନ ଯେତେବେଳେ ବ୍ଲଡରେ ଉପଯୁକ୍ତ ପରିମାଣର ହେଇଯିବ, ସେତେବେଳେ ଆଉ ଥାଇରକ୍ସିନ ହରମୋନ କ୍ଷରଣ ହବ ନାହିଁ। ବ୍ଲଡରେ ବ୍ଲଡ ସୁଗାର ହୋମୋଷ୍ଟାଟିସ୍ କିପରି ହୁଏ? ବ୍ଲଡରେ ଯଦି ରକ୍ତର ଗ୍ଲୁକୋଜର ପରିମାଣ କମିଗଲା, ଧରିନିଅ ଗ୍ଲୁକୋଜ କମିଗଲା ପିଲାମାନେ, ତାହେଲେ ପାନକ୍ରିଆଜରୁ ଗ୍ଲୁକାଗନ ହରମୋନ କ'ଣ କରେ? ଲିଭରରେ ଯୋଉ ସଞ୍ଚିତ ଥିଲା, ଆମେ ଯୋଉ ଅଗ୍ନାଶୟ ପଢିଥିଲୁ, ଏଇ ଜାଗାରେ ଗ୍ଲାଇକୋଜେନ ସଞ୍ଚିତ ଥିଲା, ଏଇ ଗ୍ଲାଇକୋଜେନ କୁ ଗ୍ଲୁକୋଜରେ ପରିଣତ କରି ରକ୍ତରେ ରକ୍ତ ଶର୍କରା ବୃଦ୍ଧି କରି। ଅନ୍ୟ ପକ୍ଷରେ ଯଦି କୌଣସି କାରଣରୁ ରକ୍ତରେ ଶର୍କରାର ପରିମାଣଟା ବଢିଗଲା, ତାହେଲେ ପାନକ୍ରିଆଜରୁ ଇନ୍ସୁଲିନ କ୍ଷରିତ ହୁଏ ଏବଂ ଇନ୍ସୁଲିନ କ'ଣ କରେ? ଅଧିକ ପରିମାଣର ଗ୍ଲୁକୋଜକୁ ଲିଭରରେ ସଞ୍ଚୟ କରେ, ସ୍କେଲେଟାଲ ମସଲରେ ସଞ୍ଚୟ କରେ, ଏଡିପୋଜ ଟିସ୍ୟୁରେ ସଞ୍ଚୟ କରେ ଏବଂ ଉପଯୁକ୍ତ ପରିମାଣର ବ୍ଲଡ ଗ୍ଲୁକୋଜ ମେଣ୍ଟେନ କରିକି ରଖେ। ଏହାକୁ ସମସ୍ଥିତି ବୋଲିକି କୁହାଯାଏ। ଶିଶୁ ପ୍ରସବ ହେଲେ ପିଲାମାନେ କ'ଣ ହୁଏ ନା ସେ ବାହ୍ୟ ଜଗତରୁ ଖାଦ୍ୟ ଖାଇକି ବଞ୍ଚେ। ତାର ବାହ୍ୟ ଜଗତ କ'ଣ? ମାର ସ୍ତନ୍ୟପାନ କରିକି ବଢେ। ଶିଶୁ ଯେତେବେଳେ ମାର ସ୍ତନ୍ୟକୁ ଚୁଚୁମେ, ସେତେବେଳେ ଗୋଟେ ସିଗ୍ନାଲ ପିଟୁଟାରୀ ହରମୋନ ପାଖକୁ ଯାଏ ତଥା ହାଇପୋଥାଲାମସ୍ ନିକଟକୁ ଯାଏ। ପିଟୁଟାରୀ ହରମୋନରୁ ପ୍ରୋଲାକ୍ଟିନ୍ ଆଉ ଅକ୍ସିଟୋସିନ୍ କ୍ଷରିତ ହୁଏ। ଏହାର ପ୍ରଭାବ ସ୍ତନ୍ୟ ଗ୍ରନ୍ଥି ଉପରେ ପକାଏ ଏବଂ କ୍ଷୀର ଉତ୍ପନ୍ନ ହୁଏ। ଶିଶୁ ଜନ୍ମ ହେବା କଥା ମଧ୍ୟ ଆମକୁ ମାନେ ଗୋଟେ ଇଏ ଚମତ୍କାର ଭଳିଆ ଲାଗେ। ଶିଶୁ ମା ପେଟରେ ଏତେ ବଡ଼ ଥାଏ, କେମିତି ଜନ୍ମ ନିଏ? ଯେତେବେଳେ ଶିଶୁ ପୂର୍ଣ୍ଣାଙ୍ଗ ଅବସ୍ଥା ହେଇଯାଏ, ସେତେବେଳେ କ'ଣ ହୁଏ ପିଲାମାନେ ଯେ ହାଇପୋଥାଲାମସ୍ ନିକଟରୁ ସିଗ୍ନାଲ ଆସେ କ'ଣ? ପିଟୁଟାରୀ ଗ୍ରନ୍ଥିକୁ। ପିଟୁଟାରୀ ଗ୍ରନ୍ଥିର ନ୍ୟୁରୋ ହାଇପୋଫାଇସିସ୍ ତଥା ଏଡିନୋ ହାଇପୋଫାଇସିସ୍ ରିଜନରୁ ଅକ୍ସିଟୋସିନ୍ ଏବଂ ରିଲାକ୍ସିନ୍ ହରମୋନ କ୍ଷରିତ ହୁଏ। ଏହି ହରମୋନର ପ୍ରଭାବ ଏତେ ଅଧିକ ହୁଏ ଯେ ତାହା ୟୁଟ୍ରସରେ ତାହା ବହୁତ ଜୋରରେ ପ୍ରଭାବ ପକାଏ। ୟୁଟ୍ରସର ସଂକୋଚନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ୟୁଟ୍ରସ ସଂକୋଚନ ହେବା ଫଳରେ କଣ ହୁଏ? ଶିଶୁ ଆପେ ଆପେ ଜନ୍ମ ନେଇଥାଏ। ତାହେଲେ ପିଲାମାନେ, ଆଜିର ବିଷୟ ଆମେ ଏଇଠି ଶେଷ କଲେ। ତୁମ ପାଇଁ କିଛି ଗୃହ କାର୍ଯ୍ୟ ରଖା ହେଇଛି। ଦେଖ, ଏଇ ଗୃହ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବ। ମୁଁ ଟିକେ ଆଲୋଚନା କରିଦଉଛି। ଅଗ୍ନାଶୟର ଯେଉଁ ଅଂଶରୁ ହରମୋନ କ୍ଷରଣ ହୁଏ ତା ନାଁ କ'ଣ? ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ। ଗ୍ଲୁକାଗନ ହରମୋନର କାର୍ଯ୍ୟ କ'ଣ? ରକ୍ତରେ ଯଦି ଗ୍ଲୁକୋଜର ପରିମାଣ ବଢିଯାଏ, ତାକୁ କମେଇ ଦିଏ। ହେଲା। ମଧୁମେହ ରୋଗ ହୁଏ କାହିଁକି? ଇନ୍ସୁଲିନ ଅଭାବରେ ମଧୁମେହ ରୋଗ ହୁଏ। ଲେଡିକ୍ କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ପୁଅମାନଙ୍କର ପ୍ରଜନନ ଗ୍ରନ୍ଥି, ସେଥିରେ ଲେଡିକ୍ କୋଷ ଥାଏ, ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରିତ ହୁଏ। ଗର୍ଭାବସ୍ଥାକୁ ବଜାୟ ରଖିବା ପାଇଁ କେଉଁ ହରମୋନ ଦାୟୀ? ପ୍ରୋଜେଷ୍ଟିରନ୍। ଗର୍ଭ ସଞ୍ଚାରର ନିର୍ଣ୍ଣାୟକ ଭାବରେ କେଉଁ ହରମୋନକୁ କୁହାଯାଏ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ। ମ୍ୟାଚିଂ ଦିଆହେଇଛି। ଏଗୁଡ଼ାକ ଗ୍ରନ୍ଥି, ବିଟା କୋଷ, ଟେଷ୍ଟିସ୍, ଓଭାରି, ଭ୍ରୂଣବନ୍ଧ। ବିଟା କୋଷରୁ କ'ଣ କ୍ଷରିତ ହୁଏ? ଇନ୍ସୁଲିନ। ଟେଷ୍ଟିସ୍ରୁ ଟେଷ୍ଟୋଷ୍ଟିରନ୍, ଓଭାରିରୁ ଇଷ୍ଟ୍ରୋଜେନ, ଭ୍ରୂଣବନ୍ଧରୁ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ। ବାମ ପାର୍ଶ୍ୱର ଶବ୍ଦ ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱ ପୂରଣ କର। ଡିମ୍ବାଶୟରୁ ଇଷ୍ଟ୍ରୋଜେନ ହେଲେ ଟେଷ୍ଟିସ୍ରୁ ଟେଷ୍ଟୋଷ୍ଟିରନ୍, ଆଲଫା କୋଷରୁ ଗ୍ଲୁକାଗନ, ବିଟା କୋଷରୁ ଇନ୍ସୁଲିନ, ଗର୍ଭାବସ୍ଥାର ହରମୋନ ପ୍ରୋଜେଷ୍ଟିରନ୍, ଗର୍ଭ ସଞ୍ଚାର ନିର୍ଣ୍ଣାୟକ ପରୀକ୍ଷା ହେଲା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ। ଇନ୍ସୁଲିନର ଅଭାବ ହେଲେ ମଧୁମେହ ହୁଏ, ତାକୁ କୁହାଯାଏ ଡାଇବେଟିସ୍ ମେଲିଟସ୍। ଏବଂ ଭାସୋପ୍ରେସିନର ଅଭାବରେ କ'ଣ ହୁଏ? ବହୁମୂତ୍ର ରୋଗ, ତାକୁ କୁହାଯାଏ ଡାଇବେଟିସ୍ ଇନସିପିଡସ୍। ପିଲାମାନେ, ଆଜିର ବିଷୟ ତୁମେମାନେ ଭଲ ବୁଝିପାରିଥିବ ବୋଲି ମୋର ଆଶା। ଯଦି କିଛି ଡାଉଟ୍ ରହେ, ତୁମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିକି ବୁଝିବ। ରହିଲି, thank you. ଆଉ ଦେଖ।